ଯାଉଛୁ ଏବେ ଆମେ ଚାଲି ଚାଲି। ମା ଆଉ ଭାଇନା, ସନୁ ନେଇ ଆସିଲା ସ୍କୁଟିରେ। ଭାଇନା ନା ମାମା ପଳେଇଲେ, ଆମେ ଚାଲି ଚାଲି ଯାଉଛୁ। ବାବୁ ଆସିନାହାନ୍ତି, ଆସିବେ ପଛରେ। ଆଉ ଏ ବାବା।
ତ ଏଠି ବର୍ତ୍ତମାନ ଠାକୁରଙ୍କୁ ମାନେ କ୍ଷୀର, ଦହି, ସିନ୍ଦୁର, ମହୁ, ଗଙ୍ଗାଜଳ, ସିନ୍ଦୁର, ମାନେ କ'ଣ କ'ଣ ସବୁ, ମାନେ ବହୁତ ସାରା ଜିନିଷ ମହାପ୍ରଭୁ ମାନେ ଠାକୁରଙ୍କୁ ମାନେ ଘଷି ଘଷି ଧୋଉଛନ୍ତି। ଧୋଇ ସାରିଲା ପରେ, ମାନେ ସବୁ ଲଗେଇ ସାରିଲା ପରେ ତାଙ୍କ ଦେହରେ, ତାପରେ ଯେମିତି ପାଣି ଢଳା ଷ୍ଟାର୍ଟ ହେବ। ଦେଖ, ଏଇଟା ଗୋଟେ କ'ଣ ସିନ୍ଦୁର ନା କ'ଣ ଏମିତି ଲଗାଉଛନ୍ତି ସେମାନେ, ସବୁ ଜିନିଷ ଲଗାଉଥିଲେ।
ଶିବାୟ ପ୍ରଜାପତ୍ୟାୟ ଶିବାୟ ଜଗନ୍ନାଥାୟ ନମଃ ଶ୍ରୀ ସ୍ୱତନାୟ ସଦନାୟ।
2, 4, 6, 8, 9, 10, 2, 4, 6, 8, 9, 10, 11, 12, 13, 14, 14 ଗରା ଆଇଲାଣି।
ତ ଏପଟେ ଦେଖିପାରୁଥିବେ, ହୋମ ବି ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଯେତେବେଳେ ଆମେ ଏଠି 108 ଢାଳାଯିବ ଭିତରେ ତ ଠାକୁରଙ୍କ ପାଖରେ, ସେତେବେଳେ ଆମେ ଏପଟେ ବସିଛୁ ଦୁଇ ଜଣ, ଆଉ ବାପା ମା ସେଠି ହୋମରେ ବସିଥିଲେ, ଆଉ ଆମେ ଭିତରେ ବସିଛୁ।
ଆଉ ବହୁତ କମ୍ ଅଛି, ଦେଖିପାରୁଥିବେ। ଆଉ ଏବେ ଯାଇକି ଦେଖିକି ଆସିଲୁ, ଫୁଲ୍ ହେଇଗଲା ପୁରା, ମାନେ ଠାକୁରଙ୍କ ମାନେ ଜାଗାଟା ପୁରା ଫୁଲ୍ ହେଇଗଲା। ପୁଣି ଢଳା ଚାଲିଛି, କାହିଁକିନା ମାନେ ଯଦି ଠାକୁରଙ୍କର ଯଦି ଆମର ମନସ୍କାମନା ପୂର୍ଣ୍ଣ ହେଇନଥିବ, ତାହେଲେ ମାନେ ସେଇଟା ଭର୍ତ୍ତି ହିଁ ହେବନି। ମାନେ ଏମିତି ଖାଲି ପାଣି ଢାଳୁଥିଲେ ସରିଯାଉଥିବ, କିନ୍ତୁ ସେମିତି ହେଉନି, କାହିଁକିନା ଆମର ପୁରା ମନ ଶାନ୍ତି ଅଛି, ମାନେ ସବୁ ଇଏରେ ଠିକ୍ଠାକ୍ ଅଛି, ସେଥିପାଇଁ ବୋଲି ପୁରା ସେଇଟା ଜଳପୂର୍ଣ୍ଣ ହେଇଗଲା ଠାକୁରଙ୍କର। ନହେଲେ ଖାଲି ପାଣି ସରୁଥାନ୍ତା ଏମିତି। ତ ଯେକାଳେ ପାଣି ସରୁନି, ସେ ସବୁ ଘରର ଶାନ୍ତି ଅଛି ବୋଲି କହିଲେ। ଆଉ ତ ଆପଣମାନେ ବି ଟିକେ ଦେଖିଲେ, ଆପଣମାନେ ଠାକୁରଙ୍କୁ ଦର୍ଶନ କରିନିଅନ୍ତୁ। ଆହୁରି ବହୁତ ସାରା ଅଛି। ଆଉ ଆମ କଲେଜରେ ସାର୍ ଆସିଛନ୍ତି। ଏତିକି ଥର ହେଲାଣି, ମାନେ ଗୋଟେ ଥର ଦୁଇଟା ଥରେ ପାଣି ଧରିକି ଆସିଲେ ମୁଁ ସାଙ୍ଗେ ସାଙ୍ଗେ ଏଠୁ କାଢ଼ିକି ରଖି ସେ। ତ ଆଉ ଚାରିଥର ହେଲେ ହେଇଯିବ। ଚାରିଥର ନୁହେଁ, ଆଉ ଥରେ ଏଇଟା ଏକ୍ସଟ୍ରା ଅଲଗା ଦିଆଯିବ ଗୋଟେ, କିନ୍ତୁ ଏବେ ଚାରିଥର ଆଣିଲେ ହେଇଯିବ। ହେଇଯିବ। ଆଉ ପାଣି ଢଳା ସରିଲେ ତାପରେ ବେଲପତ୍ର ଚଢ଼ାଯିବ। ଆଉ ଫାଇନାଲି ଠାକୁରଙ୍କ ଉପରେ ଢଳା ସରିଲା ପାଣି ଢଳା। ଏବେ ବାହାରେ ଢଳା ହେବ ନା କ'ଣ? ଆଉ ପୁରା 108ଟା ବାହାରେ ଢଳା ହେବ। ଆଉ ଲାଷ୍ଟ ଗୋଟେ ସେଟା ବାହାରେ କରାଯିବ କୋଉଠି? ଫୁଲ୍ ହେଇଛି ପୁରା, ତ ପୁରା ଫୁଲ୍ ହେଇଗଲା, ଦେଖିପାରୁଥିବେ। ଏତିକି ପୁରା ଉଛୁଳୁ ପୁଛୁଳୁ ପାଣି ଅଛି ପୁରା, ଦେଖିପାରୁଥିବେ ପାଣି ଫୁଲ୍। ଏଇଟା କାଢ଼ିକି ପୁଣି ଆଉଥରେ ଢଳାଯିବ। ବେଲପତ୍ର ଚଢ଼ାଯିବ, ବେଲପତ୍ର ଚଢ଼ାଯିବ। ପାଣି ଢଳା ସରିଲା, ବେଲପତ୍ର ଚଢ଼ାଯିବ ଏବେ। ପୂଜା ଏପଟେ ତ ହୋମ, ଆମେ ହୋମ ଦେଖିପାରିଲୁନୁ, କାହିଁକି ନା ସେପଟେ ଆମେ ବସିଥିଲୁ ପୂଜାରେ ଭିତରେ। ଏପଟେ ହୋମ ସରିଲା, କିନ୍ତୁ ଜାଣିପାରିଲୁନୁ ଲାଷ୍ଟ ଭିତରେ।
ବରଦା ଭକ୍ତବତ୍ସଳ ଧୂପକାଠି ଆଣିଥିଲି ତ ଦୀପ ଅଛି।